ବ୍ରହ୍ମପୁର ସିଟି ବସଷ୍ଟାଣ୍ଡ ପାଖରୁ କ'ଣ ଚିତ୍ର ରହିଛି ଆପଣମାନଙ୍କୁ ଦେଖାଉଥିଲେ। ଦେଖୁଥିଲେ ଆପଣମାନେ ଯେ ବର୍ତ୍ତମାନ ଜେସିବି ମେସିନ୍ ଚାଲିଛି, ମାନେ କାମ ଆରମ୍ଭ ହୋଇଯାଇଛି। ନିଜେ ଯିଏ ଅଛନ୍ତି ବିଏମସି କମିଶନର, ସେ ବି ଅଛନ୍ତି ସେପଟେ। କିନ୍ତୁ ଘରୋଇ ବସ୍ ମାଲିକ ସଂଘ ଯେହେତୁ ଆଜି ପ୍ରତିବାଦ କରୁଛି, ଗାଡ଼ି ଚଳାଚଳ ଠପ୍ ରହିଛି ଏବଂ ସାଧାରଣ ଲୋକ, ବିଶେଷ ଭାବରେ ଯାତ୍ରୀ କେମିତି ହନ୍ତସନ୍ତ ହେଉଛନ୍ତି ତାର ଚିତ୍ର ବି ଆମେ ଆପଣମାନଙ୍କୁ ଦେଖାଉଥିଲୁ। ରାସ୍ତା ହେଉଛି ବିକାଶର ପ୍ରଥମ ପାହାଚ। ହେଲେ ଏବେ ବି ନବରଙ୍ଗପୁର ଜିଲ୍ଲାର 289 ଗାଁକୁ ରାସ୍ତା ନାହିଁ। ଏଥିଯୋଗୁଁ ସବୁଠାରୁ ଅଧିକ ହଇରାଣ ହେଉଛନ୍ତି ଗର୍ଭବତୀ ମହିଳା। ଏଥିପାଇଁ କେବେ ଖଟିଆରେ ତ ଆଉ କେବେ ସାଇକେଲରେ ବୁହା ହେଉଛନ୍ତି ଗର୍ଭବତୀ।
ନବରଙ୍ଗପୁର ଜିଲ୍ଲା ବିକାଶରେ ବାଧକ ସାଜିଛି ରାସ୍ତା। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ ଜିଲ୍ଲାର 289ଟି ଗାଁକୁ ରାସ୍ତା ନାହିଁ। ରାଇଘର ବ୍ଲକର 75ଟି, ଚନ୍ଦାହାଣ୍ଡିର 33ଟି, ଝରିଗାଁର 56ଟି, ଡାବୁଗାଁର 6, ପାପଡ଼ାହାଣ୍ଡିର 26, ତେନ୍ତୁଳିଖୁଣ୍ଟିର 56ଟି ଏବଂ ଉମରକୋଟ ବ୍ଲକର 35ଟି ଗାଁକୁ ନାହିଁ ରାସ୍ତା। ଏହିସବୁ ଗାଁରେ ରୋଗୀଙ୍କୁ ଆଣିବା ଲାଗି ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଜିଲ୍ଲା ପାଲଟି ଯାଇଛି ଗର୍ଭବତୀ ମହିଳାଙ୍କ ପାଇଁ ଅଭିଶାପ। କେତେବେଳେ ଖଟିଆ ତ ଆଉ କେତେବେଳେ ସାଇକେଲରେ ବୁହା ହେଉଛନ୍ତି ଗର୍ଭବତୀ।
ନବରଙ୍ଗପୁର ଜିଲ୍ଲାର ବିକାଶ ଯଦି ଆଗେଇବାକୁ ପଡ଼ିବ କିମ୍ବା ଆଗକୁ ଯିବ, ନିଶ୍ଚିତ ଭାବରେ ମୁଁ କହିବି ପ୍ରଥମ ହେଉଛି ଆମର ରାସ୍ତା। ରାସ୍ତା ନଥିଲେ କୌଣସି ବି ବିକାଶ ସମ୍ଭବପର ନୁହେଁ। ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, ଜଳସେଚନ ନାହିଁ କିମ୍ବା ଗାଁରେ କୌଣସି ଜନକଲ୍ୟାଣ ଯୋଜନା ବି ପହଞ୍ଚିବାରେ ସମ୍ଭବପର ହୋଇପାରୁନାହିଁ।
ସରକାର ବିକାଶ କଥା କହୁଛନ୍ତି, କିନ୍ତୁ ରାସ୍ତା ନଥିବାରୁ ଗାଁର ଲୋକେ ଭୋଗୁଛନ୍ତି ଯମ ଯନ୍ତ୍ରଣା। କାଗଜ କଲମରେ 289, କିନ୍ତୁ ପ୍ରକୃତରେ ଏହି ସଂଖ୍ୟା ବହୁ ଅଧିକ ବୋଲି କହିଛି କଂଗ୍ରେସ। ଜିଲ୍ଲାପାଳ କହିଛନ୍ତି, ପାହାଡ଼ ଜଙ୍ଗଲ ଘେରା ଗାଁକୁ ନରେଗା ଯୋଜନାରେ ରାସ୍ତା ନିର୍ମାଣ ପାଇଁ ଉଦ୍ୟମ ଚାଲିଛି।
ନବରଙ୍ଗପୁର ଜିଲ୍ଲାରେ ମାତୃମୃତ୍ୟୁ ହାର ଓ ଶିଶୁମାନଙ୍କର ପ୍ରସବ ସମୟରେ ମୃତ୍ୟୁ ଏ ଜିଲ୍ଲା ଓଡ଼ିଶାରେ ସର୍ବାଧିକ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ରାସ୍ତାଘାଟର ବିକାଶ ହୋଇପାରିବ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ରୋଡ଼ ଲିଙ୍କ ହୋଇପାରିବ ନାହିଁ ଗୋଟେ ପଞ୍ଚାୟତ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ, ସେତେ ଦିନ ପର୍ଯ୍ୟନ୍ତ ବିକାଶ ଅଞ୍ଚଳକୁ ଛୁଇଁବ ନାହିଁ।
ଓଭରଅଲ୍ ବିକାଶ କଥା ଯଦି କହିବା, ତାହେଲେ ନବରଙ୍ଗପୁର ଜିଲ୍ଲା ଆଜି ମଧ୍ୟ ସବୁଠାରୁ ଭାରତବର୍ଷରେ ସବୁଠାରୁ ଅବିକଶିତ ଜିଲ୍ଲା ଭିତରେ ଯିବ ଏବଂ ଯେତେ ପର୍ଯ୍ୟନ୍ତ ସେଠିକି ତ୍ୱରାନ୍ୱିତ ଭାବରେ ପ୍ରାୟୋରିଟି ଦେଇକି, ପ୍ରାଧାନ୍ୟ ଦେଇକି ରୋଡ଼ ତିଆରି ନ ହେବ, ତାହେଲେ ଆମେ ବିକାଶ ପହଞ୍ଚି ପାରିବନି ଏବଂ ବିକାଶ ବିକଶିତ ହେଲା ବୋଲି କହିପାରିବା ନାହିଁ।
ରାସ୍ତା ଗୁଡ଼ିକ ପାଇଁ ଦେଖନ୍ତୁ, ଆମେ MGNREGS ତରଫରୁ ଏବଂ RD ଡିପାର୍ଟମେଣ୍ଟର ମିଳିତ ସମନ୍ୱୟରେ ସେଗୁଡ଼ାକ ଅଗ୍ରାଧିକାର ଭିତ୍ତିରେ ଆମେ ଗୋଟେ ଆକ୍ସନ୍ ପ୍ଲାନ୍ କରିଛୁ ଏବଂ ସେଇ ଯେଉଁ ଦୀର୍ଘସୂତ୍ରୀ ଆକ୍ସନ୍ ପ୍ଲାନ୍ରେ ସେଇ ରାସ୍ତା ଗୁଡ଼ାକର କାର୍ଯ୍ୟ ସମ୍ପାଦନ କରିବା ପାଇଁ ପଦକ୍ଷେପ ନେବୁ।
289ଟି ଗାଁକୁ ରାସ୍ତା ନାହିଁ। ଏହି ଗାଁକୁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ନବରଙ୍ଗପୁର ଜିଲ୍ଲାରେ କେତେ ବିକାଶ ହେଇଛି? ତେବେ ଏହାର କେବେ ସମାଧାନ ହେବ? ଏବେ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ। ନବରଙ୍ଗପୁରରୁ ଋଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।